ସାଧାରଣ ଖାଉଟିଙ୍କ ଉପରେ ଚଡ଼କ ପଡ଼ିଛି। କିଛି ସ୍ଥାନରେ ପିଆଜ ଦର ତ 100 ଛୁଇଁଲାଣି। ରସୁଣ ଦାମ ମଧ୍ୟ 180ରୁ 200 ଟଙ୍କା। ଯାଜପୁର ଜିଲ୍ଲାରେ ମଧ୍ୟ ମହଙ୍ଗା ମାଡ଼ ଦେଖିବାକୁ ମିଳିଛି। ଏଠାରେ ପିଆଜ 90 ଟଙ୍କା, ଅଦା 80ରୁ 100 ଟଙ୍କାରେ ବିକ୍ରି ହେଉଛି, ଯାହା ଖାଉଟିଙ୍କୁ ବାଧୁଛି। ଜିଲ୍ଲାରେ ଅଦିନିଆ ବର୍ଷା ପରଠାରୁ ପନିପରିବାର ଦର ବଢ଼ିବାରେ ଲାଗିଛି। ବାଇଗଣ କିଲୋ ପିଛା 40 ଟଙ୍କା, ପୋଟଳ 60 ଟଙ୍କା, କଲରା 80 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ପରେ ପନିପରିବା ଦର କମିବ ବୋଲି ଖାଉଟିମାନେ ଆଶା କରିଥିଲେ, କିନ୍ତୁ କମିବା ବଦଳରେ ଦର ବଢ଼ିବାରେ ଲାଗିଛି।
ମାର୍କେଟର ପିଆଜର ବୃଦ୍ଧି ଯେଉଁ ହାରରେ ଘଟିଛି, ମୁଁ ବର୍ତ୍ତମାନ ଆସିଥିଲି 2.5 କେଜି ନେବା ପାଇଁ, ତା ରେଟ୍ ଶୁଣିକି ବର୍ତ୍ତମାନ ମୁଁ 250 ପିଆଜ ନେଲି। ଏଇଭଳିଆ ବଢ଼ି ବଢ଼ି ଏ ଅବସ୍ଥାରେ ଆସିକି ପହଞ୍ଚି 50 ଟଙ୍କାରେ କେଜି କିଣୁଥିଲି, ଏଇ 6-7 ଦିନ ଭିତରେ ହଠାତ୍ ଆସିକି 90 ଟଙ୍କାରେ ପହଞ୍ଚି, କିନ୍ତୁ କୁହାବୋଲା କଲା ପରେ ମୋତେ ସେ 85 ଟଙ୍କାରେ ଦେଇଛି।
ବେପାର ଆଜ୍ଞା ବହୁତ ଆଜ୍ଞା ଲସ୍ ଚାଲିଛି, କାରଣ କିଣାକୁ 70 72 ଆଜ୍ଞା, ବିକା ହେଉଛି 80 ଟଙ୍କା ଆଜ୍ଞା। ଯିଏ ଆଜ୍ଞା ଅଢ଼ିଆ ନେବା ଲୋକ ସିଏ ଆଜ୍ଞା ନେଉଛନ୍ତି 250 100 ଆଜ୍ଞା। ତେଣୁ ବେପାର ପରିସ୍ଥିତି ଯାହା କିଣାକୁ ତା ବିକା ହେଉଛି, ସବୁ ଲସ୍ରେ ଆଜ୍ଞା ଚାଲିଛି ବେପାର। ଆଉ
ବାଇଗଣ ପୋଟଳ ଯାହା ରେଟ୍ ହେଲାଣି, ଆମ ପାଇଁ ଭାରି ସମସ୍ୟା ହେଲାଣି। ଆଜି ଆମେ 100 200 ଟଙ୍କା ନେଇକି ଆସିଲା ବେଳକୁ ଆମର ବେଗ୍ରେ ଗୋଟେ ଦିନର ସଉଦା ବି ହେଉନି। ଆମେ କେମିତି ଚଳିବୁ?
ପିଆଜ କେଜି 100 ଥିଲା, ପୁଣି ପରିବା କେଜି 100 ଟଙ୍କା, 80 ଟଙ୍କା, 60 ଟଙ୍କା, କୋବି କେଜି 50, ଟମାଟୋ କେଜି 50, ଝୁଡ଼ଙ୍ଗ କେଜି 60, ଇଏ କଲରା କେଜି 80, ଗାଜର କେଜି 100, ଶାଗ ବିଡ଼ା 6 ଟଙ୍କା 7 ଟଙ୍କା। ପରିବା କ'ଣ କିଣିବ? ଏ ଖାଲି ବେଗ ଧରି ଘରକୁ ଫେରିବା କଥା।
ରେଟ୍ ବର୍ତ୍ତମାନ ସବୁ 40, 50, 30 ରହୁଛି ନା, ଟିକେ କମ୍ ରେଟ୍ ରହିଲେ ଖରିଦାର ନେଇପାରିବେ, ବୁଝିପାରୁଛନ୍ତି ନା? ଆଉ କଲାଗୁଡ଼ା ମାର୍କେଟ ନେଇ 80 ଟଙ୍କା କିଲୋ। ଭୁବନେଶ୍ୱର ମାର୍କେଟ ଏଇନା ଉଞ୍ଚା ରହୁଛି, ଭୁବନେଶ୍ୱର ମାର୍କେଟକୁ ନେଇକି ଏ ମାର୍କେଟ।